ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରସାଦ କହୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଟାଟା ମୋଟର୍ସର ଟାଟା ମ୍ୟାଜିକ୍ ପେଟ୍ରୋଲ ବର୍ତ୍ତମାନ ଫ୍ରେମ୍ରେ ମୋ ସାଙ୍ଗରେ ଅଛି। ଏକ୍ସପ୍ରେସ୍ ଗାଡ଼ି, ହ୍ୱାଇଟ୍ କଲର୍ ଗାଡ଼ିଟା ଅଛି। ଗାଡ଼ି କେତେ ଦେଖିପାରୁଥିବେ, ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ଆଉ ଗୋଟେ ଖାସ୍ କଥା ହେଉଛି, ଏଥିରେ ଆପଣ 10 ଜଣ ଯାଇପାରିବେ ଡ୍ରାଇଭରକୁ ମିଶାଇକି। ଡ୍ରାଇଭରକୁ ଛାଡ଼ିଦେଲେ ନଅ ଜଣ ବସିକି ଆରାମସେ ଯାଇପାରିବେ। ସିଟ୍ ବେଲ୍ଟ ସହିତ ଆପଣଙ୍କୁ ସବୁ ସେଫ୍ଟି ବି ମିଳିଯିବ। ଆଉ ଟିକେ ଆପଣଙ୍କୁ ଯଦି ଭିତରଟା ବି ଏଠି ଦେଖେଇବି, ଆପଣ ଗରମ ଯେହେତୁ ବେଶୀ ଭିତରକୁ ନେଇ ହେବନି, ଆପଣ କିନ୍ତୁ ଦେଖିପାରୁଥିବେ ଗାଡ଼ିର ଡ୍ୟାସବୋର୍ଡ଼ କେମିତି କ'ଣ ରହୁଛି, ଷ୍ଟେରିଂ କେମିତି କ'ଣ ରହୁଛି, ଭିତରେ ସ୍ପେସ୍ ବି ମୁଁ ଆପଣଙ୍କୁ ବସିକି ଦେଖେଇ ଦେଉଛି କେତେ କ'ଣ ରହୁଛି। ଏଠି ଆପଣ ଧରିବେ, ତାପରେ ଏମିତି ଚଢ଼ିବେ, ବସିବେ। ଏଠି ଆପଣଙ୍କୁ କିଛିଟା ସ୍ପେସ୍ ମିଳିଯିବ। ସାଇଡ଼୍ରେ ଡୋର୍ ସାଇଡ଼୍ ଆପଣଙ୍କୁ ଏଠି ଓପନ୍ କରିବା ପାଇଁ, କ୍ଲୋଜ୍ କରିବା ପାଇଁ ଏଠି ମିଳିଯିବ। ଏଠି ୱିଣ୍ଡୋ ଓପନ୍ କରିବା ପାଇଁ। ତେବେ ଏପଟ ସାଇଡ଼୍ ଡୋର୍ ଦେଖିପାରୁଥିବେ, ଡୋର୍ ଲକ୍ ଅନଲକ୍ କରିବା ପାଇଁ ଏଇଟା ଆପଣ ୱିଣ୍ଡୋ ପାଇଁ ମାନୁଆଲ୍ ଏଠି ରହିଛି। ଲେଗ୍ ସ୍ପେସ୍ ବହୁତ ବଢ଼ିଆ ରହିଛି ଆପଣଙ୍କର। ଏଠି ଆପଣ ଗିୟର ଚେଞ୍ଜ କରିବା ପାଇଁ ଗିୟର ଲିଭର, ଇକୋ ମୋଡ଼୍ ବି ଆପଣ ରହୁଛି। 5.2 volt, 5 volt to 4.4, 2.4 ampere ଆପଣଙ୍କୁ ଚାର୍ଜର ବି ମିଳିଯାଉଛି। ଏପଟ ସାଇଡ଼୍ରେ ଆପଣଙ୍କର ୱାଇପରର କଣ୍ଟ୍ରୋଲ, ସେପଟ ସାଇଡ଼୍ ଲାଇଟ୍ର। ଆପଣ ଏ ଭିତରେ ଯଦି ଟିକେ ଡିସପ୍ଲେଟା ଦେଖିବି, ଏଠି ଦେଖନ୍ତୁ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ଏଠି ଗିୟର ଲିଭର, ଆପଣ ଗିୟର ଆମର ଆକ୍ସିଲେଟର, ବ୍ରେକ୍, କ୍ଲଚ୍ ଆପଣ ଦେଖନ୍ତୁ। ସିଟ୍ ବି ଦେଖନ୍ତୁ, ପୁରା ଆପଣଙ୍କ ମୁଁ ମୋଟା ହେଇକି ମୋତେ ସପୋର୍ଟ କରୁଛି କେତେ ବଢ଼ିଆ ଆଗରେ, ମୋ କାନ୍ଧକୁ ବି ହଉ। ପଛ ସିଟ୍ ବି ଆପଣଙ୍କୁ ଦେଖେଇବା। ହେଡ଼୍ ସ୍ପେସ୍ ବି ଏଠି ଦେଖନ୍ତୁ, ପଛରେ ଆପଣଙ୍କର IRVM ବି ଆପଣ ବହୁତ ଠିକ୍ଠାକ୍ ରହୁଛି, ଦେଖା ବି ଯିବ। ଭିତରେ ଆପଣଙ୍କୁ ଲାଇଟ୍ ବି ଏଠି ମିଳିଯାଉଛି। ଆଉ ଭିତରେ ଯଦି ଦେଖିବା, ମେନ୍ ଜାଗା ଆପଣଙ୍କ ଯେଉଁ ରହୁଛି, ଲୋକମାନେ ଯେଉଁ ବସିକି ଯିବେ, ଏପଟ ସାଇଡ଼୍ରେ ଆପଣ ଦେଖନ୍ତୁ। ଗୋଟେ କଥା ହେଉଛି, ଏଇଟା ଆପଣ ସ୍ଲାଇଡ଼ିଂ ବାଲା ନାହିଁ, ଏଇଟା ଆପଣଙ୍କର ଅଛି ନର୍ମାଲ୍ ଡୋର୍ ଯେମିତି ଖୋଲେ ସେମିତି ଅଛି। ଏଠି ଭିତରେ ଆପଣଙ୍କୁ ଦେଖିବେ, ଯେହେତୁ ନୂଆ ଗାଡ଼ି, ଆପଣ ଆରାମସେ ମୋ ଭଳିଆ ପିଲା ବି ତିନି ଜଣ ବସିକି ଯାଇପାରିବେ କମ୍ଫର୍ଟେବଲି, ଯେହେତୁ 9 ସିଟର୍, ଆପଣ 10 ସିଟର୍ ରହୁଛି ଡ୍ରାଇଭରକୁ ମିଶାଇକି। ଆଉ ଭିତରେ ଆପଣ ଯାଇକି ଯଦି ଏପଟେ ଆପଣ ତିନି ଜଣ ବସିବେ, ତିନି ଦୁଇ ପାଞ୍ଚ, ତିନି ଆଠ, ଆଗରେ ଏକ ନଅ, ଡ୍ରାଇଭର 10 ଜଣ। ଏଠି ଆପଣ ଦେଖିପାରିବେ, ମୁଁ ଭିତରେ ଯାଇକି ବି ଏତେ ମୋଟା ହେଇକି ବି ଯାଇକି ବସିପାରୁଛି ଆରାମସେ। ତିନି ଜଣ ଆହୁରି ବହୁତ ବଢ଼ିଆ ଆଗରେ ବସିପାରିବେ। ଗାଡ଼ିର ଗ୍ଲାସ୍ ଏରିଆ ବି ବହୁତ ଭଲ ଅଛି। ଏୟାରି ଫିଲ୍ ହେବ ଆପଣଙ୍କୁ, ଯେଉଁ କହିବା କଞ୍ଜଷ୍ଟେଡ଼ ଲାଗିବନି। ଗାଡ଼ି ହେଡ଼୍ ସ୍ପେସ୍ ବହୁତ ବଢ଼ିଆ ଅଛି, ସେମ୍ ରହିବ ଆପଣଙ୍କ ଫୁଲ୍ ଗାଡ଼ିରେ। ଏଠି ଆପଣଙ୍କୁ ସବୁ ଗ୍ରାବ୍ ହ୍ୟାଣ୍ଡେଲ୍ ରହିଯାଇଛି ଧରିକି ଚଢ଼ିବା ପାଇଁ। ଏଠି ଆପଣଙ୍କର ହ୍ୟାଣ୍ଡ ରେଷ୍ଟ ବି ଦେଖିପାରୁଥିବେ। ଗାଡ଼ି ଟାଟା ମ୍ୟାଜିକ୍ ପେଟ୍ରୋଲରେ ଆପଣଙ୍କୁ ମିଳିଯାଉଛି। ମଝି ରୋରେ ଆପଣଙ୍କୁ ହ୍ୟାଣ୍ଡ ରେଷ୍ଟ ମିଳିଯାଉଛି। ଏପଟ ସାଇଡ଼୍ରେ ଆପଣ ଡୋର୍ ଦେଖିପାରୁଥିବେ। ଏଠି ଆପଣଙ୍କୁ କିଛିଟା ସଫ୍ଟ ଟଚେସ୍ ବି ଦିଆହେଇଛି। ଆସ୍ତେ ଆସ୍ତେ ଗାଡ଼ିର ଡେଭଲପମେଣ୍ଟ କହିବା, ଆମ ଥିଙ୍କିଙ୍ଗଠୁ ଟାଟାର ବହୁତ ଜଲ୍ଦି ବି ଡେଭଲପ୍ ହେଉଛି। ବହୁତ ବଢ଼ିଆ ଯାଉଛି ଗାଡ଼ି। ଆପଣ ଭିତରେ ଦେଖିଦେଲେ ଗାଡ଼ି, ଏଠି ଆପଣ ଲକ୍ ଅନଲକ୍ ପାଇଁକା। ଗାଡ଼ି ଚକା ସାଇଜ୍ ବି ଦେଖିପାରୁଥିବେ, ଯେମିତି ଆପଣଙ୍କର ଆସେ ସେମିତି। କିନ୍ତୁ ଆପଣଙ୍କର ପେଟ୍ରୋଲ ଆଉ ଇଞ୍ଜିନ୍ ରହୁଛି ଆମର ପେଟ୍ରୋଲ ଇଞ୍ଜିନ୍। ଗାଡ଼ିର ପାୱାର ରହୁଛି 55 NM torque ରହୁଛି, 30 HP power ରହୁଛି, 26 ଲିଟର ପେଟ୍ରୋଲ ଟ୍ୟାଙ୍କ ରହୁଛି। ମାଇଲେଜ୍ ଆପଣଙ୍କୁ ପାଖାପାଖି 13ରୁ 14 ମିଳିଯିବ। ଆଉ ଗାଡ଼ି ଆପଣଙ୍କର 10,000 କିଲୋମିଟରରେ ସର୍ଭିସିଂ ହେବ। 2 ବର୍ଷ ପାଇଁ ୱାରେଣ୍ଟି ରହିଛି। 72,000 କିଲୋମିଟରର ଆପଣଙ୍କର ୱାରେଣ୍ଟି ବି ଗାଡ଼ିରେ ମିଳିଯିବ। ଆଉ ଗାଡ଼ିଟା ଆମର ଟୁ ସିଲିଣ୍ଡର 694 ସିସିର ଗାଡ଼ି ରହୁଛି, ଯେହେତୁ ପେଟ୍ରୋଲ ଇଞ୍ଜିନ୍। BS6 phase 2 ଗାଡ଼ି ଏଇଟା ବର୍ତ୍ତମାନ ଦେଖୁଛନ୍ତି, BS6 phase 2 ଗାଡ଼ି। ଆଉ ପେଟ୍ରୋଲ ଇଞ୍ଜିନ୍ ସକାଶେ ଆପଣ ମେଣ୍ଟେନାନ୍ସ ବି କମିଯିବ। ଆଉ ଏଇଟା ଆପଣ ଗାଡ଼ି ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କର ରହୁଛି 692, 694ର ଟୁ ସିଲିଣ୍ଡର ଆପଣଙ୍କ ଗାଡ଼ି ରହୁଛି, ପେଟ୍ରୋଲ ଇଞ୍ଜିନ୍। ପେଟ୍ରୋଲ ଇଞ୍ଜିନ୍ ସକାଶେ ଆପଣଙ୍କୁ ସର୍ଭିସିଂ କଷ୍ଟ ବି କମିଯିବ। ଆଉ ଗୋଟେ କଥା ହେଉଛି, ମାଇଲେଜ୍ ଠିକ୍ଠାକ୍ ଦେବା ସହ urban to city, urban to ଆପଣଙ୍କ ଭିଲେଜ୍ ମୋଡ଼୍ ବି ଆପଣଙ୍କୁ ବହୁତ ବଢ଼ିଆ ଆଗରେ ଆପଣ ଚଲେଇ ପାରିବେ। ମାନୁଭରିଂ କରିବା ପାଇଁ ବହୁତ ବଢ଼ିଆ ଅଛି। ଆଉ ଆପଣଙ୍କ ଟର୍ଣ୍ଣିଂ ରେଡ଼ିୟସ୍ ବି କମ୍ରେ ଆପଣଙ୍କର ହେଇଯିବ। ଆପଣ ଲୋକ ନେଇକି ଯାଆନ୍ତୁ, ସ୍କୁଲ ପିଲାଙ୍କୁ ବି ଆପଣ ଆରାମସେ ଏଠି ସ୍କୁଲ ଭ୍ୟାନ୍ ବି କରିପାରିବେ ଏ ଗାଡ଼ିଟାକୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ଯଦି ନ ଭୁଲନ୍ତି। ଟାଟା AC petrol BS6 phase 2 ଆସିକି ପହଞ୍ଚିଯିବ, ଆଉ ଆସିକି ପହଞ୍ଚିଯିବନି, ଅଲରେଡ଼ି ଡିଲରସିପ୍ରେ ଯାଇକି ଚେକ୍ଆଉଟ୍ କରିପାରିବେ ଆପଣଙ୍କ ନିୟରେଷ୍ଟ ଡିଲରସିପ୍ରେ।